ଆସନ୍ତୁ ଦେଖିବା ଲୋଇସିଂହାର ଚିତ୍ର।
ସବୁ ସସ୍ପେନ୍ସ ଉପରୁ ପରଦା ଉଠି ସାରିଛି। ଶେଷରେ ରେଜଲ୍ଟ ଆସି ସାରିଛି। ଲୋଇସିଂହା ନିର୍ବାଚନ ମଣ୍ଡଳୀ ପାଇଁ କଡ଼ା ଟକ୍କର ଦେଖିବାକୁ ମିଳିଥିଲା ଏବଂ ବିଜେପିର ପ୍ରାର୍ଥୀ ଯିଏକି ନୂତନ ଭାବରେ ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ ଏବଂ ବାଜିମାତ ମଧ୍ୟ କରିଛନ୍ତି। ନିକଟତମ ପ୍ରତିଦ୍ୱନ୍ଦ୍ୱୀକୁ ପାଖାପାଖି 5000 ଅଧିକ ଭୋଟ ବ୍ୟବଧାନରେ ସେ ହରାଇଥିବା ଯାହା ଅପଡେଟ୍ ସୂଚନା ଆସୁଛି। ତେବେ ଆସନ୍ତୁ ସିଧାସଳଖ ଆମେ ତାଙ୍କ ସହିତ କଥା ହେବା ଯେ ପ୍ରକୃତରେ ନିର୍ବାଚନକୁ ନେଇକି ସେ କ'ଣ ଚିନ୍ତା କରୁଛନ୍ତି ଏବଂ ଏହି ବିଜୟକୁ ସେ କିଭଳି ଭାବେ ଦେଖୁଛନ୍ତି। ପ୍ରକୃତରେ ନୂଆ ଭାବରେ ଆପଣ ନିର୍ବାଚନ ବୈତରଣୀ ଠିଆ ହେଇଥିଲେ, ପ୍ରକୃତରେ କେନ୍ତା ଆଶା ନେଇକି ନିର୍ବାଚନ ଉଠିଥିଲେ?
ଦେଖୁନ୍, ଗୋଟେ ସମାଜରେ କିଛି କରବାର ଚିନ୍ତାଧାରା ନେଇକିରି ମୁଇଁ ନିର୍ବାଚନକେ ଲଢ଼େଇ କରିଥିଲି। କାରଣ ମୁଁ ଆପଣମାନେ ଜାଣିଛନ୍ ଯେ ମୋର ବ୍ୟାକଗ୍ରାଉଣ୍ଡଟା ଗୋଟେ ମୁଇଁ ଗୋଟେ ସାଇଣ୍ଟିଷ୍ଟ ହିସାବରେ ଥିଲି Forest Environment Department, State Pollution Control ବୋର୍ଡ଼ରେ। କିନ୍ତୁ ଆଜି ମୁଇଁ ଗୋଟେ ଜନତାର ସେବା କରବାର୍ ଲାଗି ରାଜନୀତି ମାଧ୍ୟମକେ ଗୋଟେ ନିର୍ଣ୍ଣାୟକ ଚୁଜ୍ କରିଛେଁ। ତା ଇ ରାଜନୀତିକ ପାର୍ଟି ମାଧ୍ୟମରେ ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇକିରି ମୁଇଁ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଇଥିଲି। ଆଉ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟିର ଯେ ନୀତି ନିୟମ, ତାର ସାଙ୍ଗେ ସାଙ୍ଗେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଆବାଳ ବୃଦ୍ଧ ବନିତା ସମସ୍ତଙ୍କର ଆଶୀର୍ବାଦ ମୋତେ ତାର ସାଙ୍ଗେ ସାଙ୍ଗେ ଭାରତୀୟ ଜନତା ପାର୍ଟିକେ ଆଉ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଦେଇଛନ୍। ତାର ସାଙ୍ଗେ ସାଙ୍ଗେ ଆମର ପାଟନା ମହାରାଜ କେ ଭି ସିଂଦେବଙ୍କର ବହୁତ ଏଥିରେ ହାତ ରହିଛେ। ସେ ମୋର ରାଜନୈତିକ ମେଣ୍ଟର ହିସାବରେ ମୁଇଁ ତାଙ୍କୁ ମାନୁଛେଁ। ତାର ସାଙ୍ଗେ ସାଙ୍ଗେ ଆମର ପାଟନା ମହାରାଣୀ ସଙ୍ଗୀତା କୁମାରୀ ସିଂଦେଓଜୀଙ୍କର ବି ମୋର ପ୍ରତି, ମୋର ରାଜନୀତିରେ ଆସିବାର ପ୍ରତି ତାଙ୍କର ହାତ ଅଛି। ତାର ସାଙ୍ଗେ ସାଙ୍ଗେ ଆମର କେନ୍ଦ୍ରୀୟ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଜୀଙ୍କର ବି ହାତ ଅଛି ମୁଇଁ ରାଜନୀତିକେ ଆସିବାରେ। ତ ମୁଇଁ ସମସ୍ତଙ୍କୁ ମୋର କୃତଜ୍ଞତାର ସହିତ ତାର ସାଙ୍ଗେ ସାଙ୍ଗେ ଲୋଇସିଂହା ନିର୍ବାଚନ ମଣ୍ଡଳୀର ସମସ୍ତ ଭୋଟରଙ୍କୁ, ସମସ୍ତ ଆପଣଙ୍କର ପ୍ରେସ୍ ମିଡ଼ିଆ ମାଧ୍ୟମରେ ମୋର କୃତଜ୍ଞତା ଜଣାଉଛି।
ପ୍ରକୃତରେ ମୁକେଶ ମହାଲିଙ୍ଗ ପ୍ରଥମ ଥର ନିର୍ବାଚନ ମଇଦାନରେ ଓହ୍ଲାଇଥିଲେ। ପ୍ରକୃତରେ ମୁକେଶ ମହାଲିଙ୍ଗର ନାଁ କାମ ଆସିଲା କି ମୋଦି ବ୍ରାଣ୍ଡ କାମରେ ଆସିଲା?
ଦେଖୁନ୍, ସର୍ବାଗ୍ରେ ତ ମୁଇଁ କହେମି ଯେ ମୋଦିଜୀଙ୍କର ଦୂତ ହିସାବରେ ଆସିଛେ। ତାର ସାଙ୍ଗେ ସାଙ୍ଗେ ଗୋଟେ ଉଚ୍ଚ ଶିକ୍ଷିତ ବ୍ୟକ୍ତିତ୍ୱକେ ଲୋଇସିଂହା ନିର୍ବାଚନ ମଣ୍ଡଳୀରେ ଜନସାଧାରଣ ଚାହିଁଲେ ଯେ ବିଧାନସଭାକେ ଗଲେ ସେ କିଛି ଆମର ଏ ଅଞ୍ଚଳର ବିକାଶ କରବାର୍ ଲାଗି ଦାବି ଉପସ୍ଥାପନ କରବେ ବୋଲିକି।
ଆପଣ ଶୁଣୁଥିଲେ, ଆମ ସହିତ ଥିଲେ ମୁକେଶ ମହାଲିଙ୍ଗ ଥିଲେ, ଯିଏକି ପ୍ରଥମ ଥର ପାଇଁ ଲୋଇସିଂହା ବିଧାନସଭା ନିର୍ବାଚନ ମଣ୍ଡଳୀରୁ ନିର୍ବାଚନ ଲଢ଼ୁଥିଲେ ଏବଂ ଯାହା ଆପଣ ଶୁଣୁଥିଲେ ଯେ ଯେଉଁ ଶିକ୍ଷା ସ୍ୱାସ୍ଥ୍ୟ ବିଷୟରେ କହୁଥିଲେ ଏବଂ ପରିବେଶ ବିଷୟରେ କହୁଥିଲେ, ଆଗକୁ ଏହା ଉପରେ ସେ କାମ କରିବେ। ବଲାଙ୍ଗୀର କ୍ୟାମ୍ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।